ଗୋଟିଏ ଗାଁରେ ଜଣେ ଗରିବ ଚାଷୀ ଲୋକ ରହୁଥିଲା। ସେ ଅବିବାହିତ ଥିଲା, ତେଣୁ ତାକୁ ଗୃହସ୍ଥୀ ବିଷୟରେ କିଛି ବି ଜଣାନଥିଲା। ତେଣୁ ସେ ବାହା ହେଉନଥିଲା। ଖାଇ ପିଇ ଆରାମସେ ରହୁଥିଲା। ଦିନେ ବୁଢ଼ା ରାଜା ତାକୁ ଡାକି ଆଣି କହିଲେ,
ତମେ ଜାଣିଛ କି ସ୍ତ୍ରୀ କୋଉଥିରେ ଖୁସି ରୁହେ?
ସେ ଗରିବ ଚାଷୀ ଲୋକ ସେ ବିଷୟରେ କିଛି ଜାଣିନଥିଲା। ସେ ବୁଢ଼ା ରାଜାଙ୍କୁ କହିଲା,
ମହାରାଜ, ମୋତେ କିଛି ସମୟ ଦିଅନ୍ତୁ।
ହଉ, ମୁଁ ତମକୁ ଗୋଟେ ବର୍ଷ ସମୟ ଦଉଛି। ଯଦି ଗୋଟେ ବର୍ଷ ଭିତରେ ଉତ୍ତର ଖୋଜି ନ ପାଇଲ, ତାହେଲେ ତମକୁ ଫାଶୀ ଦଣ୍ଡ ଦିଆଯିବ।
ସମସ୍ତଙ୍କୁ ଏ ବିଷୟରେ ପଚାରିଲା, କିନ୍ତୁ ତାକୁ ଠିକ୍ ଉତ୍ତର ମିଳିଲାନି। ସେ ବହୁତ ବାଟ ଚାଲିଲା, ଚାଲି ଚାଲି ଥକି ପଡ଼ିଲା ଆଉ ରାସ୍ତାରେ ସେଇଠି ବେହୋସ ହେଇ ପଡ଼ିଲା। ସେ ବେହୋସ ଥିଲାବେଳେ ଗୋଟିଏ ସ୍ୱପ୍ନ ଦେଖିଲା। ଜଣେ ଲୋକ ତା ସ୍ତ୍ରୀ ଉପରେ ପାଟି କରୁଥିଲା, ତାକୁ ବହୁତ ଗାଳି ଦେଉଥିଲା ଆଉ ତା ସ୍ତ୍ରୀର ଯାହା ଇଚ୍ଛା ହୁଏ କାମ କରିବାକୁ ତାକୁ ମନା କରୁଥିଲା। ତା ସ୍ତ୍ରୀ ଏସବୁ ଅତ୍ୟାଚାର ସହି ନପାରି ନଦୀକୁ ଡେଇଁ ପଡ଼ିଲା। ରାଜା ଏସବୁ କଥା ଜାଣିଲେ ଆଉ ତାକୁ ଫାଶୀ ଦଣ୍ଡ ଦେଇଦେଲେ। ସେ ଏ ସ୍ୱପ୍ନ ଦେଖି ହଠାତ୍ ଉଠିଗଲା ଆଉ କିଛି ବୁଝି ବି ପାରିଲାନି। ତାପରେ ସେ ହତାଶ ହେଇକି ଗୋଟେ ପୋଖରୀକି ଯାଇ ବହୁତ କାନ୍ଦିଲା। ଗୋଟେ ଭୂତୁଣୀ ସେ ଚାଷୀ ପାଖକୁ ଯାଇ କହିଲା,
ତମେ ମୋତେ ବାହା ହେଇଯାଅ, ଦେଖିବ ତମର ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
ଚାଷୀ ମନେ ମନେ ଭାବିଲା,
ଏମିତିରେ ତ ମୁଁ ରାଜାଙ୍କ ହାତରେ ମରିବି ଆଉ ଭୂତୁଣୀ ହାତରେ ବି ମରିବି। ଏ ଭୂତୁଣୀ କଥାରେ ମୁଁ ରାଜି ହେଇଯାଉଛି। ତେଣିକି ଠାକୁର ଯାହା କରିବା କଥା କରିବେ।
ତାପରେ ସେ ଭୂତୁଣୀ ଆଉ ଚାଷୀ ବାହା ହେଲେ। ଦିନେ ଭୂତୁଣୀ ଆସି ତା ସ୍ୱାମୀକି ଯାଇ କହି,
ମୁଁ ଗୋଟିଏ କଥା ଭାବୁଥିଲି, ତମେ ତ ମୋତେ ବାହା ହେଲ, ସେଥିପାଇଁ ମୁଁ ଭାବିଛି ତମ ଇଚ୍ଛାରେ ମୁଁ ଅଧା ଦିନ ଗୋଟେ ସୁନ୍ଦରୀ ସ୍ତ୍ରୀ ହେବି ଆଉ ଅଧା ଦିନ ଭୂତୁଣୀ ହେଇ ରହିବି। ଏବେ ତମେ କୁହ, ମୁଁ କେବେ ଭୂତୁଣୀ ଆଉ କେବେ ସୁନ୍ଦରୀ ସ୍ତ୍ରୀ ହେଇ ରହିବି?
ଆରେ, ମୋତେ କ'ଣ ପଚାରୁଛ? ତମ ଇଚ୍ଛା, ତମେ ଯେତେବେଳେ ଚାହିଁବ ସୁନ୍ଦରୀ ସ୍ତ୍ରୀ ହେଇପାରିବ ଆଉ ଭୂତୁଣୀ ହେଇକି ମଧ୍ୟ ରହିପାରିବ। ଭୂତୁଣୀ ସାଙ୍ଗେ ସାଙ୍ଗେ ଗୋଟେ ସୁନ୍ଦରୀ ସ୍ତ୍ରୀରେ ପରିଣତ ହେଇଗଲା। ଚାଷୀ ସେ ସ୍ତ୍ରୀକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ସେ ଭାବିଲା,
ମୁଁ ତ ସ୍ୱପ୍ନରେ ଯାହାକୁ ଦେଖିଥିଲି, ଇଏ ତ ସେଇ।
ଆରେ, ମୋତେ ଏମିତି ତମେ କ'ଣ ଦେଖୁଛ? ମୋତେ କ'ଣ ଚିହ୍ନି ପାରୁନା? ମୁଁ ପରା ତମ ସ୍ତ୍ରୀ। ପୂର୍ବ ଜନ୍ମରେ ତମ କଥାରେ ଯାଇ ଆତ୍ମହତ୍ୟା କରିଦେଇଥିଲି, ସେଥିପାଇଁ ଭୂତୁଣୀ ହେଇଯାଇଥିଲି ଆଉ ଏ ଜନ୍ମରେ ବି ତମ ସ୍ତ୍ରୀ ହେଲି। ଏଥର ତମ ପ୍ରଶ୍ନର ଉତ୍ତର ବି ମିଳିଗଲା।
ଚାଷୀ ସବୁ ବୁଝିପାରିଲା।
ସବୁ ସ୍ତ୍ରୀକୁ ତା ଇଚ୍ଛା ଅନୁସାରେ କାର୍ଯ୍ୟ କରିବା ପାଇଁ କହିଲେ ସେ ବହୁତ ଖୁସିରେ ରୁହେ।
ରାଜା ତା କଥା ଶୁଣି ବହୁତ ଖୁସି ହେଇଗଲେ ଆଉ ତାକୁ ଛାଡ଼ିଦେଲେ।